ତେଲକୋଇ ଥାନା କାଞ୍ଜିପାଣି କୁନ୍ତଳା ପୂର୍ତ୍ତ ବିଭାଗ ରାସ୍ତାର କାଞ୍ଜିପାଣି ଘାଟିରେ ଏକ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବାରୁ ଚାରିଜଣ ଗୁରୁତର ହୋଇଥିବା ବେଳେ ପାଞ୍ଚ ଜଣ ଆହତ ହୋଇଛନ୍ତି। ଗାଡ଼ିରେ ଥିବା 8 ମାସର ଶିଶୁ ସମେତ ଆଉ 10ରୁ ଅଧିକ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଚାରିଜଣ ଗୁରୁତରଙ୍କ ମଧ୍ୟରୁ ଦୁଇ ଜଣ ଘଟଣାସ୍ଥଳରୁ ବଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିବା ବେଳେ ଅନ୍ୟ ଦୁଇ ଗୁରୁତର ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ବାଂଶପାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ଗୁରୁତରଙ୍କ ପରିଚୟ ମିଳିପାରିନାହିଁ। ଅନ୍ୟ ଗୁରୁତର ଦୁଇ ଜଣ ହେଲେ ଶଶୀ ଜୁଆଙ୍ଗ ଏବଂ ଉବାରୀ ଜୁଆଙ୍ଗ, ବୟସ 60। ଗୁରୁତର ଶଶୀ 9 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଆହତମାନେ ହେଲେ ବାସନ୍ତୀ ଜୁଆଙ୍ଗ, ବୟସ 45, ଟଭା ଜୁଆଙ୍ଗ, ବୟସ 35, ତପସ୍ୱିନୀ ଜୁଆଙ୍ଗ, ବୟସ 25, ଗୁରୁଦେବ ଜୁଆଙ୍ଗ, ବୟସ 11 ଏବଂ କୁଳମଣି ଜୁଆଙ୍ଗ, ବୟସ 16। ସେମାନଙ୍କ ମଧ୍ୟରେ ଦୁଇ ଜଣ ନାବାଳକ ରହିଛନ୍ତି। ସମସ୍ତେ କାଞ୍ଜିପାଣି ଥାନା ତଳପଣସ ନସା ଗ୍ରାମର ବାସିନ୍ଦା ଅଟନ୍ତି। ତେବେ ସୂଚନା ମୁତାବକ, ବାଂଶପାଳ ବ୍ଲକ କାଞ୍ଜିପାଣି ଥାନା କୁଆଁର ପଞ୍ଚାୟତ ପକ୍ଷରୁ ଆଜି କାଞ୍ଜିପାଣିଠାରେ ରିହାତି ଚାଉଳ ରାସନ ସାମଗ୍ରୀ ଦିଆଯାଉଥିବା ବେଳେ ତଳ ପଣସନସା ଗ୍ରାମର 20ରୁ ଅଧିକ ଜୁଆଙ୍ଗ ହିତାଧିକାରୀ ଚାଉଳ ପାଇଁ ଯାଇଥିଲେ। ଚାଉଳ ଧରି OD 09 R 6907 number ବିଶିଷ୍ଟ ପିକଅପ୍ ଭ୍ୟାନ୍ ଗାଡ଼ିରେ ଘରକୁ ଫେରୁଥିବା ବେଳେ କାଞ୍ଜିପାଣି ଘାଟି ରାସ୍ତାର ମଝିପାଣି ଘାଟିରେ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଖବର ପାଇ କାଞ୍ଜିପାଣି ପୋଲିସ ଏବଂ ତେଲକୋଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ପ୍ରାଥମିକ ଚିକିତ୍ସା ପରେ କେତେକଙ୍କୁ ଘରକୁ ପଠାଇ ଯାଇଥିବା ବେଳେ ଗୁରୁତର ଉବାରୀ ଏବଂ ଶଶୀଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। କାଞ୍ଜିପାଣି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, the Republic Odisha 24 news.